ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନା मध्ये महाभारतम् अद्वैतामृतवर्षिणी भगवती अष्टादशाध्यायिनी अम्ब त्वामनुसन्दधामि भगवद्गीते भवद्वेषिणि। नमस्तु ते व्यास विशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णा प्रज्वालितो ज्ञानमय प्रदीप प्रपन्ना पारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। गीतामृतदुहे नमः। ବେଦର ସାର ହଉଛି ଭଗବତ ଗୀତା। ବିଦ୍ୱାନ ମାନେ ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଭାଗ ହଉଛି ପୂର୍ବ ମୀମାଂସା, ଆଉ ଗୋଟେ ଭାଗକୁ କୁହାଯାଏ ଉତ୍ତର ମୀମାଂସା। ପୂର୍ବ ମୀମାଂସାର ଅର୍ଥ ହଉଛି ପ୍ରଥମେ ଅଧ୍ୟୟନ କରିବା ଉଚିତ। ଉତ୍ତର ମୀମାଂସା ହଉଛି ପରେ ଅଧ୍ୟୟନ କରିବା ଉଚିତ। ଯୋଉ ଭାଗକୁ ବ୍ୟକ୍ତି ପ୍ରଥମେ ଅଧ୍ୟୟନ କରିବା ଉଚିତ, ସେଇ ଭାଗକୁ କୁହାଗଲା ପୂର୍ବ ମୀମାଂସା ଏବଂ ଏହାର ଅନ୍ୟ ନାମ ହଉଛି କର୍ମକାଣ୍ଡ। ପୂର୍ବ ମୀମାଂସାକୁ କୁହାଗଲା କର୍ମକାଣ୍ଡ, ଉତ୍ତର ମୀମାଂସାକୁ କୁହାଗଲା ଜ୍ଞାନ କାଣ୍ଡ। ତେଣୁ ପୂର୍ବ ମୀମାଂସା ହଉଛି ପ୍ରଥମେ, ଜଣେ ବ୍ୟକ୍ତି ପାଇଁ ପ୍ରଥମେ ହଉଛି କର୍ମ। କାରଣ ନା କର୍ମ ଦ୍ଵାରା, କର୍ମ ଯୋଗ ଦ୍ଵାରା ଚିତ୍ତର ଅଶୁଦ୍ଧତା ଯିବ। ଅନ୍ତଃକରଣର ଏଇ ଯୋଉ ତିନି ପ୍ରକାର ଦୋଷ, ଗୋଟେ ହଉଛି ଅଶୁଦ୍ଧତା ଦୋଷ, ଗୋଟେ ହଉଛି ଅସ୍ଥିରତା ଦୋଷ, ଆଉ ଗୋଟେ ହଉଛି ଅଜ୍ଞାନତା ଦୋଷ। ଅଶୁଦ୍ଧତା, ଅସ୍ଥିରତା ଏବଂ ଅଜ୍ଞାନତା। ଶାସ୍ତ୍ର ଭାଷାରେ ଏକୁ କୁହାଗଲା ମଳ, ବିକ୍ଷେପ ଏବଂ ଆବରଣ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଏ ତିନି ପ୍ରକାର ଦୋଷ ଅଛି। ଜୀବନ ଯାପନ ସମୟରେ ବେଳେ ବେଳେ ଆବଶ୍ୟକ ବୃତ୍ତି ଆମ ଭିତରେ ଆସେ ନାହିଁ। ଗୋଟେ ଜିନିଷକୁ ଆମେ ରଖିଥାଏ, ଖୋଜିଲା ବେଳେ ମନେ ପଡେନି। ଚଷମା କୋଉଠି ରଖିଛି ମନେ ପଡେନି, ପଇସା କୋଉଠି ରଖିଛି ମନେ ପଡେନି। ଯାହା ଆବଶ୍ୟକ ତାହା ଆସେ ନାହିଁ, ଏକୁ କୁହାଗଲା ଅଶୁଦ୍ଧତା। ଅନାବଶ୍ୟକ ବୃତ୍ତି ଗୁଡାକ ଯେତେବେଳେ ଆସେ ତାକୁ କୁହାଗଲା ଅସ୍ଥିରତା। ଏବଂ କୋଉ ବୃତ୍ତି ଆସୁଛି କୋଉ ବୃତ୍ତି ଯାଉଛି ମୁଁ ଜାଣିପାରୁନି, ଏକୁ କୁହାଗଲା ଅଜ୍ଞାନତା। ଇଏ ହଉଛି ଅନ୍ତଃକରଣର ଦୋଷ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଦୁଇ ପ୍ରକାର ସାଧନା ଅଛି, ଦୁଇ ପ୍ରକାର ସାଧକ ଅଛନ୍ତି ଏବଂ ଦୁଇ ପ୍ରକାର ଫଳ ହଉଛି। ତେଣୁ ପ୍ରଥମ ସାଧନା ହେଲା କଣ ନା ଜଣେ କର୍ମ ଯୋଗ ଯଦି କରିବ ତାର ଫଳ କଣ ନା ତଦାଗନ୍ତ ଆସି ନିର୍ବେଦମ, ବୈରାଗ୍ୟକୁ ସେ ପ୍ରାପ୍ତ ହବ, ନିର୍ମଳକୁ ସେ ପ୍ରାପ୍ତ ହବ। ଆଉ ଜ୍ଞାନ ଯୋଗର ଫଳ କଣ ନା ଏସା ବ୍ରାହ୍ମୀ ସ୍ଥିତି ପ୍ରାପ୍ତ। ଜ୍ଞାନ ଯୋଗର ଫଳ ହଉଛି ବ୍ରାହ୍ମୀ ସ୍ଥିତି ଏବଂ କର୍ମକାଣ୍ଡର ଫଳ ହଉଛି ବା କର୍ମଯୋଗର ଫଳ ହଉଛି ବୈରାଗ୍ୟ। ଚିତ୍ତସ୍ୟ ନିର୍ମଳମ। ବେଦ ଭାଷାରେ କର୍ମକାଣ୍ଡ, ଗୀତା ଭାଷାରେ କର୍ମଯୋଗ। ବେଦ ଭାଷାରେ ଜ୍ଞାନକାଣ୍ଡ, ଗୀତା ଭାଷାରେ କର୍ମଯୋଗ। ତେଣୁ ଭଗବାନ କହିଛନ୍ତି, ଅର୍ଜୁନ, ମୁଁ ଦ୍ୱିତୀୟ ଅଧ୍ୟାୟରେ ପୁରା ସ୍ପଷ୍ଟ ଭାବରେ କହିଛି, ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗ ତୁଇ ମାମ ଶୃଣୁ। ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି ଦୁଇ ପ୍ରକାର ମୁଁ କହିଛି। ଇଏ ବିକଳ୍ପ ନୁହେଁ, ଗୋଟାକୁ କଲେ ଆଉ ଗୋଟେ ହବ। କିନ୍ତୁ ଏସବୁ ଶୁଣି ସାରିଲା ପରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ପ୍ରଭୁ ଆପଣ ଏଇ ଯୋଉ ଦିଟା କଥା କହିଲେ, କିନ୍ତୁ ମୁଁ ଦେଖିଲି ଆପଣ ଜ୍ଞାନକୁ ଅଧିକ ପ୍ରଶଂସା କରିଛନ୍ତି। ଯଦି ଆପଣ ଜ୍ଞାନକୁ ପ୍ରଶଂସା କରୁଛନ୍ତି, ତତ୍କିମ ଘୋରେ କର୍ମଣି ମାମ ନିୟୋଜୟସି, ମତେ ଘୋର କର୍ମରେ କାହିଁକି ପ୍ରେରିତ କରୁଛନ୍ତି? ମୁଁ କାହିଁକି ଜ୍ଞାନ ନ କରିବି? ଆପଣ ମିଶ୍ରିତ କଥା କହୁଛନ୍ତି।
ତେଣୁ 3 ନମ୍ବର ମନ୍ତ୍ରରୁ 7 ନମ୍ବର ପର୍ଯ୍ୟନ୍ତ ଭଗବାନ ଅର୍ଜୁନର ପ୍ରଥମ ପ୍ରଶ୍ନର ଉତ୍ତର ଦଉଛନ୍ତି। ଆଜି ଆମେ 4 ନମ୍ବର ଶ୍ଲୋକ ଦେଖିବା। ନ କର୍ମଣା ଅନାରମ୍ଭାତ୍ ନୈଷ୍କର୍ମ୍ୟಂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିಂ ସମାଧିଗଚ୍ଛତି, ସିଦ୍ଧିಂ ସମାଧିଗଚ୍ଛତି। 4 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ପୁରୁଷ, ପୁରୁଷ ମାନେ ମନୁଷ୍ୟ, ସେ ଯେକୌଣସି ମନୁଷ୍ୟ ହଉନା କାହିଁକି, ନ କର୍ମଣା ଅନାରମ୍ଭା, ଯଦି ସେ କର୍ତ୍ତବ୍ୟ କର୍ମ ନ କରେ। ଏଠି କର୍ମ ଶବ୍ଦର ଅର୍ଥ ହଉଛି କର୍ତ୍ତବ୍ୟ କର୍ମ। କାରଣ ବିନା କର୍ମରେ ମଣିଷ ରହିପାରିବ ନାହିଁ। କର୍ମ କରିବା ପାଇଁ ବ୍ୟକ୍ତି ବାଧ୍ୟ। ଚାଲିବାଟା ବି କର୍ମ, ଠିଆ ହେବାଟା ବି କର୍ମ, କଥା କହିବାଟା ବି କର୍ମ, କଥା ନ କହିବାଟା ବି କର୍ମ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ନ କର୍ମଣା ଅନାରମ୍ଭା, ଯଦି ତୁ କର୍ତ୍ତବ୍ୟ କର୍ମ ନ କରୁ ତାହେଲେ ନୈଷ୍କର୍ମ୍ୟಂ ପୁରୁଷಂ ନ ଅଶ୍ନୁତେ, ତୁ ନୈଷ୍କର୍ମ୍ୟରେ ପହଞ୍ଚି ପାରିବୁ ନାହିଁ। ଏଠି ନୈଷ୍କର୍ମ୍ୟ ଶବ୍ଦର ଅର୍ଥ ହଉଛି ଆତ୍ମା। ଏଠି ନୈଷ୍କର୍ମ୍ୟ ଶବ୍ଦର ହଉଛି ଆତ୍ମା। କାହିଁକି ନା ନୈଷ୍କର୍ମ୍ୟ ଶବ୍ଦର ଅର୍ଥ ହଉଛି କାମନାର ଅଭାବ, ନିଷ୍କାମ। ତେଣୁ କାମନାର ଅଭାବ କେତେବେଳେ ହୁଏ ନା ଯୋଉଠି କର୍ତ୍ତୃତ୍ୱର ଅଭାବ ହୁଏ। ବିନା କର୍ତ୍ତୃତ୍ୱର ଅଭାବ ନହେଲେ କାମନାର ଅଭାବ ହବ ନାହିଁ। ତେଣୁ କର୍ତ୍ତାର କାମନାର ଅଭାବ, କର୍ମର ଅଭାବ, କର୍ତ୍ତାର ଅଭାବ ଯୋଉଠି ନଥାଏ ସେ ହେଲା ଆତ୍ମା। ଭଲକିରି ବୁଝନ୍ତୁ, ଏଠି ନୈଷ୍କର୍ମ୍ୟମ ଶବ୍ଦର ଅର୍ଥ ହେଲା ଆତ୍ମା, ନିଷ୍କାମତା ନୁହେଁ। ତେଣୁ ନୈଷ୍କର୍ମ୍ୟମ ଶବ୍ଦର ଅର୍ଥ ହେଲା କଣ ନା କାମନାର ଅଭାବ। କାମନାର ଅଭାବ ମାନେ କଣ? କର୍ତ୍ତୃତ୍ୱର ଅଭାବ। ତେଣୁ କର୍ତ୍ତୃତ୍ୱର ଅଭାବ ହେଲା ଆତ୍ମା ହେଲା ଅକର୍ତ୍ତୃତ୍ୱ, ଅଭୋକ୍ତା। ଭଗବାନ କହିଲେ ବିନା କର୍ତ୍ତବ୍ୟ କର୍ମରେ ଜଣେ ଅନ୍ତଃକରଣ ଶୁଦ୍ଧି ହବନି କି ଆତ୍ମ ଉପଲବ୍ଧି ହେଇପାରିବ। ଆତ୍ମ ଉପଲବ୍ଧି ପାଇଁ କର୍ତ୍ତବ୍ୟ କର୍ମ ଦରକାର। ଅର୍ଜୁନ, ବିନା କର୍ତ୍ତବ୍ୟ କର୍ମରେ ଜଣେ ଆତ୍ମ ଉପଲବ୍ଧି କରିପାରିବ ନାହିଁ। ନଚ ସନ୍ନ୍ୟାସନାଦେବ, ଯଦି ତାକୁ ସେ ଛାଡିଦିଏ, ନୂଆ କର୍ତ୍ତବ୍ୟ କରେ ନାହିଁ ଏବଂ କରୁଥିବା କର୍ତ୍ତବ୍ୟକୁ ସେ ଛାଡିଦିଏ। ଭଗବାନ କହିଲେ ଯଦି ସେ କର୍ତ୍ତବ୍ୟକୁ କରେ ନାହିଁ ଆଉ କରୁଥିବା କର୍ତ୍ତବ୍ୟକୁ ସେ ଛାଡିଦିଏ, ଅଧାରୁ ଛାଡିଦିଏ, ନୂଆ ଦାୟିତ୍ୱ ନିଏ ନାହିଁ, ନ ଚ ସିଦ୍ଧି ନ ସମାଧି ଅଧିଗଚ୍ଛତି। ନ ଚ ସିଦ୍ଧି ନ ଚ ସମାଧି। ସିଦ୍ଧି ମାନେ ଭୌତିକ ସଫଳତା, ସମାଧି ମାନେ ଆଧ୍ୟାତ୍ମିକ ସଫଳତା। ତାର ବାହାରେ ବି କିଛି ସଫଳତା ମିଳିବନି, ତା ଭିତରେ ବି କିଛି ମିଳିବନି। ଆଉ inside peace, outside prosperity, success and joy କିଛି ମିଳିବନି। ବାହାରର ସଫଳତା ଏବଂ ଭିତରର ଶାନ୍ତି ତାକୁ ମିଳିବ ନାହିଁ। କାହିଁକି ନା ସେ କର୍ତ୍ତବ୍ୟ କର୍ମକୁ ଛାଡିଦେଲା। କିଏ କର୍ତ୍ତବ୍ୟ କର୍ମକୁ ଛାଡିଦିଏ ନା ଯୋଉମାନେ ଅକୃତଜ୍ଞ। କାଲି ଆମେ ଚାରିଟା ଶବ୍ଦ ଉପରେ ବହୁତ ଡିଟେଲସ ଆଲୋଚନା କରିଥିଲେ। କଣ କଣ ସେ ଚାରିଟା ଶବ୍ଦ ନା ଗୋଟେ ହେଲା କୃତଜ୍ଞତା, ଗୋଟେ ହେଲା କର୍ତ୍ତବ୍ୟ ବୁଦ୍ଧି, ଗୋଟେ ହେଲା ଅର୍ପଣ ବୁଦ୍ଧି, ଆଉ ଗୋଟେ ହେଲା ସମତ୍ୱ ବୁଦ୍ଧି। ଏଇ ଚାରିଟା ହଉଛି କର୍ମଯୋଗର ସୂତ୍ର। କର୍ମଯୋଗକୁ ବୁଝିବାର ଅର୍ଥ ହଉଛି ଏଇ ଚାରିଟା ଶବ୍ଦକୁ ବୁଝିବା। ଯଦି ଏଇ ଚାରିଟା ଶବ୍ଦ ଆମେ ବୁଝିଗଲେ, ତାହେଲେ ଏଣ୍ଟାୟାର ଥାର୍ଡ ଚାପ୍ଟର ଆମର ଡାଇଜେଷ୍ଟ ହେଇଗଲା। ତେଣୁ ଏକ ହଉଛି କୃତଜ୍ଞତା। I am grateful, I am thankful. ମୋ ବାପା ମାଙ୍କ ପାଖରେ ମୁଁ କୃତଜ୍ଞ, ମୋ ପରିବାର ପାଖରେ ମୁଁ କୃତଜ୍ଞ। ତେଣୁ ଯିଏ ଅକୃତଜ୍ଞ ବ୍ୟକ୍ତି ସେ ଅକର୍ତ୍ତବ୍ୟ କରେ। ଅକୃତଜ୍ଞ ବ୍ୟକ୍ତି ଅକର୍ତ୍ତବ୍ୟ କରେ, କୃତଜ୍ଞ ବ୍ୟକ୍ତି କର୍ତ୍ତବ୍ୟ କରେ। ଇଏ ହଉଛି ଆଜ୍ଞା ପ୍ରାକୃତିକ ନିୟମ। ଦୁନିଆରେ ଦୁଇ ପ୍ରକାର ନିୟମ ଅଛି। ଗୋଟେ ହଉଛି କୃତ ନିୟମ, ଆଉ ଗୋଟେ ହଉଛି ପ୍ରାକୃତ ନିୟମ। କୃତ ନିୟମ ମାନେ ଯୋଉ ନିୟମଟାକୁ ତିଆରି କରାଯାଇଛି। ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଉଦୟ ହେଲେ ସକାଳ ହେଲେ, ଏଟା ହଉଛି ପ୍ରାକୃତ ନିୟମ, ଏକୁ କେହି ତିଆରି କରିନାହାନ୍ତି। ମୁଁ 4ଟା ବେଳେ ଉଠିବି, ଏଟା ହେଲା କୃତ ନିୟମ। କୃତ ମାନେ ଯାହାକୁ ତିଆରି କରାଯାଇଛି। ପ୍ରାକୃତ ଯାହାକୁ କେହି ତିଆରି କରିନାହାନ୍ତି। ତେଣୁ ଜୀବନ ଯାପନ ପାଇଁ ଦୁଇ ପ୍ରକାର ନିୟମକୁ ମାନିକିରି ଚଳିବାକୁ ପଡିବ। ଡାଇଜେସନ ପ୍ରାକୃତ ନିୟମ, ବ୍ଲଡ ସାର୍କୁଲେସନ ପ୍ରାକୃତ ନିୟମ, ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ, ଏସବୁ ପ୍ରାକୃତ ନିୟମ ଅନୁସାରେ ଚାଲିଛି। ଆଉ ଗୋଟେ ହଉଛି କଣ? କୃତ ନିୟମ। କୃତ ନିୟମ ମାନେ ଯାହାକୁ ଜଣେ ତିଆରି କରିଛି। କୃତ ନିୟମରେ ଭୁଲ ହେଇପାରେ, କିନ୍ତୁ ପ୍ରାକୃତ ନିୟମରେ ଭୁଲ ହବ ନାହିଁ। କାରଣ ପ୍ରାକୃତ ନିୟମକୁ କେହି ମଣିଷ ତିଆରି କରିନାହାନ୍ତି, ତାକୁ ପ୍ରକୃତି ତିଆରି କରିଛି। ଖାଦ୍ୟ ହଜମ, ରକ୍ତ ସଞ୍ଚାଳନ, ଏକୁ କୁହାଗଲା ପ୍ରାକୃତ ନିୟମ। ତେଣୁ ବଞ୍ଚିବା ପାଇଁ କିଛି ପ୍ରାକୃତ ନିୟମକୁ ମାନିବାକୁ ପଡିବ, ଆଉ କିଛି କୃତ ନିୟମକୁ ମାନିବାକୁ ପଡିବ। ଯେମିତି ଆମେ କହିଲେ ସବୁଦିନ ପ୍ରତ୍ୟେକ ମାସର 1ରୁ 7 ଆମେ ଗୀତା କ୍ଲାସ କରିବା, 7ରୁ 4:30, 7ଟାରୁ 7:40 ପର୍ଯ୍ୟନ୍ତ କରିବା। ଇଏ ପ୍ରାକୃତ ନିୟମ ନୁହେଁ, ଏଟା ହଉଛି କୃତ ନିୟମ। ତେଣୁ କୃତ ନିୟମ ମୁଁ ତିଆରି କଲି, ପ୍ରକୃତ ନିୟମ ପ୍ରାକୃତ ନିୟମ ପ୍ରକୃତି ତିଆରି କଲା। ତେଣୁ ବଞ୍ଚିବା ପାଇଁ ଦିଟା ଯାକ ନିୟମ ଦରକାର। ଯିଏ ଯେତିକି ପ୍ରାକୃତିକ ନିୟମକୁ ମାନିଲା, ତା ଜୀବନଟା ସେତିକି ସହଜ ହେଇଯିବ। ଯିଏ ଯେତିକି ଭୁଲିଲା, ସେ ସେତିକି ଅକୃତଜ୍ଞ ହେଇଯିବ। ତେଣୁ 4 ନମ୍ବର ଶ୍ଲୋକରେ ଭଗବାନ କହିଲେ, ନ ଚ ସନ୍ନ୍ୟାସନାଦେବ ସିଦ୍ଧିಂ ସମାଧିଗଚ୍ଛତି। ତାକୁ ସିଦ୍ଧି ମିଳିବନି କି ସମାଧି ମିଳିବ। ଆଧ୍ୟାତ୍ମିକ ଜୀବନର ସଫଳତାକୁ ସମାଧି କୁହାଯାଏ, ଜାଗତିକ ଜୀବନର ସଫଳତାକୁ ସିଦ୍ଧି କୁହାଯାଏ। ଏ ବାହାରେ ବି କିଛି ନାହିଁ, ଏ ଭିତରେ ବି କିଛି ନାହିଁ। ଏ ଭିତରେ ଅଶାନ୍ତି, ଏ ବାହାରେ ବି କିଛି ନାହିଁ, ବସ୍ତୁ ବି ନାହିଁ। ନା ତାକୁ ଭୋଗ ମିଳିବ, ନା ତାକୁ ଭଗବାନ ମିଳିବ। ଆରେ ଯଦି ଭଗବାନ ନ ମିଳିଲା ନାହିଁ, ଟିକେ ଭୋଗ ବି ମିଳନ୍ତା। ଏଣେ ବାହାରେ ଭୋଗ ନାହିଁ କି ଭିତରେ ଭଗବାନ ନାହାନ୍ତି। ତେଣୁ କିଏ ସେ? ନା ଯୋଉମାନେ ଅକୃତଜ୍ଞ। ତେଣୁ କାଲି ଚାରିଟା ଶବ୍ଦ ମୁଁ ଆପଣଙ୍କୁ କହିଲି। ତୃତୀୟ ଅଧ୍ୟାୟ ମାନେ ଏଇ ଚାରୋଟି ଶବ୍ଦ: କୃତଜ୍ଞତା, କର୍ତ୍ତବ୍ୟ ବୁଦ୍ଧି, ଅର୍ପଣ ବୁଦ୍ଧି ଆଉ ସମତ୍ୱ ବୁଦ୍ଧି। ଏଇ ଚାରିଟା ଶବ୍ଦକୁ ଯଦି ଆମେ ବୁଝିଲେ, ତାହେଲେ କର୍ମଯୋଗ ବୁଝିଲେ। ତେଣୁ ପ୍ରଥମେ ହଉଛି କୃତଜ୍ଞତା। I am grateful person. ମହାଭାରତରେ ଗୋଟେ ଟପିକ ଅଛି, ସେ ଟପିକର ନାଁ ହଉଛି ବିଦୁର ନୀତି। ଆମେ ଭଗବତ ଗୀତା ପଢୁଛେ ମାନେ ମହାଭାରତ ପଢୁଛେ। ସେ ବିଦୁର ନୀତିରେ ବିଦୁର ଧୃତରାଷ୍ଟ୍ରକୁ ଗାଳି ଦେଇଛନ୍ତି, "ଧୃତରାଷ୍ଟ୍ର, you are a ungrateful person." Dhritarashtra, ତୁ ଗୋଟେ ଅକୃତଜ୍ଞ ବ୍ୟକ୍ତି। ତୁ ଯଦି ଦୁର୍ଯ୍ୟୋଧନକୁ ଟିକେ ଗାଳି ଦେଇକିରି କୁହନ୍ତୁ, ଏଟା ତୁ କରନା, ଏଟା ତୁ କରନା, ଏଟା ହଉଛି ଅକର୍ତ୍ତବ୍ୟ, ଏକୁ ତୁ କରନା, ଏକୁ ତୁ ଅକରନା, ତେଣୁ ହସ୍ତିନାପୁରର ପତନର କାରଣ ହଉଛୁ ତୁ। ବିଦୁର କିଏ? ଯୋଉ ଅମ୍ବା, ଅମ୍ବିକା, ଅମ୍ବାଲିକା ଆସିଥିଲେ। ଅମ୍ବା ତ ପଳେଇଲା ତା ପ୍ରେମିକା ପାଖକୁ, ପ୍ରେମିକ ପାଖକୁ ପଳେଇଲା। ଆଉ ରହିଲେ ଅମ୍ବିକା ଏବଂ ଅମ୍ବାଲିକା। ଅମ୍ବିକା ଆସେ ବ୍ୟାସଙ୍କ ଠାରୁ ଆସିଲେ ଧୃତରାଷ୍ଟ୍ର, ଅମ୍ବାଲିକା ଠାରୁ ଆସିଲା ପାଣ୍ଡୁ। ଆଉ ଜଣେ ଦାସୀ ପୁତ୍ର, ତାଙ୍କଠୁ ଆସିଲେ ବିଦୁର। ସେ ବିଦୁର ନୀତିରେ 300 ଶ୍ଲୋକ ଅଛି। ସେ କାହା ପାଇଁ ନା କେବଳ ଅକୃତଜ୍ଞ ବ୍ୟକ୍ତିଙ୍କ ପାଇଁ। ଅକୃତଜ୍ଞ ବ୍ୟକ୍ତି କିଏ ନା ଏତତ୍ ମୂଢ ଲକ୍ଷଣମ। ଆଉ କିଛି ଶ୍ଲୋକ ଲେଖା ହେଇଛି କୃତଜ୍ଞ ବ୍ୟକ୍ତି ମାନଙ୍କ ପାଇଁ, ଏତତ୍ ପଣ୍ଡିତ ଲକ୍ଷଣମ। ମୁଁ କେତେଟା ଶ୍ଲୋକ କହୁଛି, ଆପଣ ଯଦି ଇଣ୍ଟରେଷ୍ଟ ହବ ନେଟରୁ ଖୋଜିକି ପଢିବେ। ପ୍ରଥମେ ଦେଖନ୍ତୁ କୋଉମାନେ ମୂଢ। ଶ୍ରାଦ୍ଧಂ ପିତୃଭ୍ୟୋ ନ ଦଦାତି, ଦେବତାନି ନ ପାର୍ଥତି। ଶ୍ରାଦ୍ଧಂ ପିତୃଭ୍ୟୋ ନ ଦଦାତି, ଯିଏ ବାପା ମାଙ୍କୁ ଶ୍ରାଦ୍ଧ ଦିଅନ୍ତି ନାହିଁ ଏବଂ ବଞ୍ଚିଥିଲା ବେଳେ ସେବା କରନ୍ତି ନାହିଁ, ପରେ ପିଣ୍ଡ ତର୍ପଣ ଦିଅନ୍ତି ନାହିଁ। ଶ୍ରାଦ୍ଧಂ ପିତୃଭ୍ୟୋ ନ ଦଦାତି, ଦେବତାନି ନ ପାର୍ଥତି। ସେ ଦେବ ଋଣ ଆଉ ପିତୃ ଋଣ ତାଙ୍କ ଜୀବନରେ ସ୍ଥାନ ନାହିଁ। ଏ ଦେବତାଙ୍କ ପାଖରେ କୃତଜ୍ଞ ନୁହନ୍ତି କି ବାପା ମାଙ୍କ ପାଖରେ ସେ କୃତଜ୍ଞ ନୁହେଁ। ସୁହୃନ୍ ମିତ୍ର ନ ଲଭତେ, ତାଙ୍କର କେହି ମିତ୍ର ନାହାନ୍ତି। ଏଠି ତିନି ପ୍ରକାର ଋଣ ଏଠି କୁହାଗଲା। ଗୋଟେ ହେଲା ପିତୃ ଋଣ, ଗୋଟେ ହେଲା ଦେବ ଋଣ, ଆଉ ଗୋଟେ ହେଲା ନୃ ଋଣ। ତମାହಂ ମୂଢ ଚେତସଃ, ତମାହಂ ମୂଢ ଚେତସଃ। ତାପରେ ଆଉ ଗୋଟେ ଶ୍ଲୋକ ଅଛି, ଅକାମାନ କାମୟତି ୟଃ କାମୟାନ ପରିତ୍ୟଜ୍ୟତ। ଏକୁ କୁହାଗଲା ମୂଢ ଲକ୍ଷଣ। ତାହେଲେ କୃତଜ୍ଞ ବ୍ୟକ୍ତି କିଏ ନା କୃତଜ୍ଞ ବ୍ୟକ୍ତି ହଉଛି ସିଏ ନିନ୍ଦିତମ ନ ସେବତେ, ନିନ୍ଦିତମ ନ ସେବତେ ପ୍ରଶକ୍ତମ ସେବତେ। ଯିଏ ନିନ୍ଦିତ କର୍ମ କରେ ନାହିଁ, ନିଷିଦ୍ଧ କର୍ମ କରେ ନାହିଁ ଏବଂ ବିହିତ କର୍ମ କରେ, ସିଏ ହଉଛି କୃତଜ୍ଞ।
ତେଣୁ ଧୃତରାଷ୍ଟ୍ରକୁ ବିଦୁର କହୁଛନ୍ତି, ଧୃତରାଷ୍ଟ୍ର, ଇଏ ହଉଛି ନିୟମ। ତେଣୁ ଏଠି କଣ କୁହାଗଲା? ଅନଗ୍ରେଟଫୁଲ ହବାନି, ଅକୃତଜ୍ଞ ହବାନି। ଅକୃତଜ୍ଞ ବ୍ୟକ୍ତି ଅକର୍ତ୍ତବ୍ୟ କର୍ମ କରେ, କୃତଜ୍ଞ ବ୍ୟକ୍ତି କର୍ତ୍ତବ୍ୟ କର୍ମ କରେ। ତେଣୁ କୃତଜ୍ଞତା କଣ? ମୋ ପାଇଁ ଜଣେ କିଛି କରିଛି, ମୋ ପାଇଁ ଜଣେ କିଛି କରିଛି, ଏଇ ଭାବନା ଯେତେବେଳେ ଆମ ଭିତରେ ଆସେ, ତାକୁ କୁହାଗଲା କୃତଜ୍ଞତା। ମୁଁ ତା ପାଇଁ କିଛି କରିବି, ମୁଁ ତା ପାଇଁ କିଛି କରିବି, ଏଇ ଭାବନାକୁ କୁହାଗଲା କର୍ତ୍ତବ୍ୟବୋଧ। ସେ ମୋ ପାଇଁ କରିଛି, ଏକୁ ରେକଗ୍ନାଇଜ କରିବା। ମୋ ବାପା ମା ମାନେ ମୋ ପାଇଁ କିଛି କରିଛନ୍ତି, ଏକୁ ରେକଗ୍ନାଇଜ କରିବା। ସମାଜ ମୋ ପାଇଁ କିଛି କରିଛି, ତାକୁ ରେକଗ୍ନାଇଜ କରିବା। ଏକୁ କୁହାଗଲା କୃତଜ୍ଞତା। ତେଣୁ ଯେହେତୁ ସେମାନେ ମୋ ପାଇଁ କରିଛନ୍ତି, ତେଣୁ ମୁଁ ତାଙ୍କ ପାଇଁ କରିବି, ଏକୁ କୁହାଗଲା କର୍ତ୍ତବ୍ୟ ବୁଦ୍ଧି। ତେଣୁ କୃତଜ୍ଞ ଆଉ କର୍ତ୍ତବ୍ୟ, ଅକୃତଜ୍ଞ ଆଉ ଅକର୍ତ୍ତବ୍ୟ, ଏ ହେଲା ପ୍ରାକୃତ ନିୟମ। କୃତଜ୍ଞ କର୍ତ୍ତବ୍ୟ, ଅକୃତଜ୍ଞ ଅକର୍ତ୍ତବ୍ୟ। ଅକୃତଜ୍ଞ ବ୍ୟକ୍ତି ଅକର୍ତ୍ତବ୍ୟ କରେ। ଯିଏ କାହା ପାଖରେ କୃତଜ୍ଞ, ଏ ପାଞ୍ଚ ଜଣଙ୍କ ନାଁ ବି ଆମ ଋଷି କହିଦେଲେ। ସକାଳ ହେଲେ start your day with gratitude, end your day with gratitude. I am grateful, I am thankful, I am grateful. ମୋ ପାଇଁ ଅନ୍ୟମାନେ କରିଛନ୍ତି, ମୋ ପାଇଁ ଅନ୍ୟମାନେ କରିଛନ୍ତି, ତେଣୁ ମୁଁ ତାଙ୍କ ପାଇଁ କରିବି। ଗୋଟେ ମାଟେ ଯଦି ତା ଛୁଆକୁ ଦେଖିଲା ବେଳେ ତା ଭିତରେ ଭାବନା ଆସିଲା ଯେ ଆମେ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଡିଭାଇନ ଲାଇଫ ସୋସାଇଟି, ତାଙ୍କର ଗୋଟେ ୟୁଟ୍ୟୁବରେ ଟକ୍ ଅଛି, ଟକ୍ ର ନାଁ ହଉଛି କୃତଜ୍ଞତା। ଆପଣ ଖୋଜିକିରି ଶୁଣିବେ। What a excellent talk! ସେ କହିଛନ୍ତି, ଆପଣ ଯେତେବେଳେ କ୍ଷୀର ଗ୍ଲାସଟେ ପିଉଛନ୍ତି, କ୍ଷୀର ଗ୍ଲାସ ପିଲା ବେଳେ ମୁଁ କେତେ ଜଣଙ୍କ ପାଖରେ କୃତଜ୍ଞ। କଣ କ୍ଷୀର ଗ୍ଲାସ ପିଲା ବେଳେ ନା ଗାଈ କ୍ଷୀର ଦେଇଛି, ସେ ଗାଈକି ଯିଏ ଘାସ ଦେଇଛି, କାରଣ କ୍ଷୀର ଆସିଲା ଗାଈଠୁ, ତେଣୁ ମୁଁ ଗାଈ ପାଖରେ କୃତଜ୍ଞ। ଗାଈ ତ କ୍ଷୀର ଦେଇପାରିବନି, ଗାଈ ଘାସ ଖାଇଛି, ତେଣୁ ଯିଏ ଘାସ ଦେଇଛି ମୁଁ ତା ପାଖରେ କୃତଜ୍ଞ। ପୁଣି ଖାଲି କ୍ଷୀରରେ ତ ଚା ହେଇପାରିବନି, ପାଣି ଦରକାର, ପାଣି ଯିଏ ଦେଇଛନ୍ତି, ପାଣି ତ ମଣିଷ ତିଆରି କରିନି, ତେଣୁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ। ତେଣୁ ତ ପୁଣି ଚିନିଟା ପଡିଛି, ଚିନିଟା ଯୋଉ କାରଖାନାରେ ତିଆରି ହେଇଛି, ସେଠି ଯୋଉ ଶ୍ରମିକ ମାନେ ହେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ପୁଣି ଚାହା ପଡିଛି, ଚାହାଟା ଯୋଉ ବଗିଚାରେ ତିଆରି ହେଇଛି, ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ଏକ୍ଜାକ୍ଟ ଏଇ ଏକ୍ଜାମ୍ପଲଟା ଦେଇଛନ୍ତି, କହିଲେ ଚାହା ଖାଇବା ପୂର୍ବରୁ ମୁଁ ଏତେ ଜଣଙ୍କ ପାଖରେ କୃତଜ୍ଞ। ଆଜ୍ଞା ଦେଖନ୍ତୁ, ଗୋଟେ କପ ଚା ଏତେ ଜଣଙ୍କ ପାଖରେ କୃତଜ୍ଞ। ଆଉ ଯୋଉ ବାପା ମା ଆମକୁ ଏ ଶରୀର ଦେଇଛନ୍ତି, ତେଣୁ ତାଙ୍କ ପାଖରେ ଆମେ କଣ ହବ? ଆରେ ଆମେ ଯଦି ଏତେ କୃତଜ୍ଞ ହବା, ମୁଁ ଯଦି ମୋ ବାପା ମାଙ୍କ ପାଖରେ କୃତଜ୍ଞ ହେଲି ନାହିଁ, ମୋ ପିଲାମାନେ ମୋ ପାଖରେ କୃତଜ୍ଞ ହେବେ? ଆରେ ମୁଁ ଯଦି ପ୍ରାକୃତ ନିୟମକୁ ପାଳନ କରୁନି, କୃତ ନିୟମ କେମିତି ପାଳନ କରିବ? ତେଣୁ କୃତ ନିୟମ ଆଉ ପ୍ରାକୃତ ନିୟମ ଦିଟା ଯାକ ଦରକାର ଆଜ୍ଞା। ତେଣୁ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ସିଏ ଏକ୍ଜାକ୍ଟ ଏଇ ଏକ୍ଜାମ୍ପଲ ଦେଇଛନ୍ତି, ଚାହା କପଟେ ପିଇବା ପୂର୍ବରୁ ଫାଷ୍ଟ I am grateful ଗାଈ ପାଖରେ, ଗାଈଟାକୁ ଯିଏ ପାଳିଛି ଗଉଡ ପାଖରେ, ଗାଈକି ଯିଏ ଘାସ ଦେଇଛି ତା ପାଖରେ, ଯିଏ କ୍ଷୀର ଦୁହିଁଛି ତା ପାଖରେ। ଏହିପରି ଭାବରେ କୃତଜ୍ଞତାର ଭାବ ଆସିଲେ କୃତଜ୍ଞ ବ୍ୟକ୍ତି ଅଶାନ୍ତିରେ ରୁହେନି, ଅକୃତଜ୍ଞ ବ୍ୟକ୍ତି ଶାନ୍ତିରେ ରୁହେ। ଆଗକୁ ଆମେ ଦେଖିବା, ଏଇ ଚାରିଟା ଶବ୍ଦ ତକ ଆମେ ବୁଝିବା, ତାପରେ ହଉଛି କର୍ତ୍ତବ୍ୟ। କର୍ତ୍ତବ୍ୟ ଶବ୍ଦକୁ ଯଦି ଆମେ ବୁଝିବା, ଦିଟା ବାକ୍ୟ ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି। ସ୍ୱାମୀ ଶରଣାନନ୍ଦଜୀ କହନ୍ତି, କର୍ତ୍ତବ୍ୟ ତାହାକୁ କୁହାଯାଏ ନିଜ ଅଧିକାରକୁ ଅନ୍ୟ ଉପରେ ଛାଡିଦବା, ନିଜ ଅଧିକାରକୁ ଅନ୍ୟ ଉପରେ ଛାଡିଦବା। ଅନ୍ୟମାନଙ୍କର ଅଧିକାର ମୋର ହଉଛି କର୍ତ୍ତବ୍ୟ, ମୋର ଅଧିକାର ଅନ୍ୟମାନଙ୍କର କର୍ତ୍ତବ୍ୟ। ସ୍ୱାମୀ ଶରଣାନନ୍ଦଜୀ କହିଲେ, ଅନ୍ୟର ଅଧିକାରର ସ୍ମୃତି ନିଜର ଅଧିକାରର ବିସ୍ମୃତିକୁ କର୍ତ୍ତବ୍ୟବୋଧ କୁହାଯାଏ। ଅନ୍ୟର ଅଧିକାରର ସ୍ମୃତି ନିଜର ଅଧିକାରର ବିସ୍ମୃତିକୁ କର୍ତ୍ତବ୍ୟବୋଧ କୁହାଯାଏ। ସହଜରେ ଅନ୍ୟର ଅଧିକାରର ସ୍ମରଣ ହଉ ଏବଂ ନିଜର ଅଧିକାରର ସ୍ମରଣ ନ ହଉ, ଏଇଭଳିଆ ବାକ୍ୟ ସ୍ୱାମୀଜୀ କହିଛନ୍ତି। ତେଣୁ ଶରଣାନନ୍ଦଜୀ କହିଲେ, ଅନ୍ୟର ଅଧିକାରକୁ ପାଳନ କଲେ ନୂଆ ରାଗ ଦ୍ୱେଷ ତିଆରି ହୁଏ ନାହିଁ। ନିଜ ଅଧିକାରକୁ ଛାଡିଦେଲେ ସଞ୍ଚିତ ରାଗ ଦ୍ୱେଷ ଶେଷ ହେଇଯାଏ। ଦିଟା ଜିନିଷ, ନୂଆ ତିଆରି ହବନି, ଏ ପୁରୁଣା ଶେଷ ହେଇଯିବ। ଏକୁ କୁହାଗଲା ଶୁଦ୍ଧ ଅନ୍ତଃକରଣ। ତେଣୁ ଭଗବାନ 4 ନମ୍ବର ଶ୍ଲୋକରେ ଭଗବାନ କହିଲେ, ନ କର୍ମଣାନାରମ୍ଭାତ୍ ନୈଷ୍କର୍ମ୍ୟ ପୁରୁଷୋଶ୍ନୁତେ। ଅର୍ଜୁନ, କର୍ତ୍ତବ୍ୟ କର୍ମକୁ ତ୍ୟାଗ କରି ଆତ୍ମସ୍ଥିତିରେ ପହଞ୍ଚି ପାରିବୁ ନାହିଁ। ଏଠି ନୈଷ୍କର୍ମ୍ୟ ଶବ୍ଦର ଅର୍ଥ ହଉଛି ଆତ୍ମା। କେମିତି ଆତ୍ମା ନା, ନୈଷ୍କର୍ମ୍ୟ ମାନେ ହେଲା କାମନାର ଅଭାବ, କାମନା ମାନେ ହେଲା କର୍ତ୍ତାର ଅଭାବ। ଅକର୍ତ୍ତା ଅଭୋକ୍ତା ଆତ୍ମା। ନୈଷ୍କର୍ମ୍ୟ ଶବ୍ଦର ଅର୍ଥ ହେଲା ଦିଟା, ଅଭୋକ୍ତା ଅକର୍ତ୍ତା। ଆତ୍ମା ହଉଛି ଅକର୍ତ୍ତା, ଆତ୍ମା ହଉଛି ଅଭୋକ୍ତା। ଆତ୍ମସ୍ଥିତି ପାଇଁ କର୍ତ୍ତବ୍ୟ ଦରକାର। ଯଦି ସେ କର୍ତ୍ତବ୍ୟକୁ ମୁଁ କଲି, ମୋର ପୁଣ୍ୟ ହବ। ସତ୍କର୍ମ ସେ ଫଳ ପୁଣ୍ୟ। କର୍ମ ଯୋଗ ନହେଲେ ନାହିଁ ପଛେ, କିନ୍ତୁ କର୍ତ୍ତବ୍ୟ ତ ଆଗେ ହଉ। ତାପରେ 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କଣ? ନାହିଁ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ୍ କାର୍ଯ୍ୟତେ ହ୍ୟବଶ କର୍ମ ସର୍ବ ପ୍ରକୃତି ଜୈ ଗୁଣୈ। 5 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ପ୍ରାକୃତ ନିୟମ କହୁଛନ୍ତି। ପ୍ରାକୃତ ନିୟମ, ଯୋଉ ନିୟମକୁ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯୋଉ ନିୟମକୁ ପାଳନ କଲେ ଆମର ଲାଭ ହୁଏ, ଯାହାକୁ ଆମେ ତିଆରି କରିନେ କି ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ତାକୁ ପାଳନ କଲେ ଆମର ଲାଭ ହୁଏ। ଏକୁ କୁହାଗଲା ପ୍ରାକୃତ ନିୟମ। କଣ? ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତୁ ଅକର୍ମ କୃତ୍। ବିନା କର୍ମରେ ମଣିଷ ଗୋଟିଏ କ୍ଷଣ ରହିପାରିବ ନାହିଁ। ସେ ଶାରୀରିକ ସ୍ତରରେ ନୀରବତା ଆସିପାରେ, କିନ୍ତୁ ମାନସିକ ସ୍ତରରେ କର୍ମ ଚାଲୁଥିବ। କାୟିକ କର୍ମ ଛାଡି ଦେଇପାରେ, କିନ୍ତୁ ମାନସିକ କର୍ମକୁ ସେ ଛାଡି ପାରିବନି। କାୟିକ, ବାଚିକ, ମାନସିକ ସ୍ତରରେ ବିନା କ୍ଷଣରେ ସେ କର୍ମ କରିପାରିବନି। କାହିଁକି ନା ହି ଅବଶ କର୍ମ, ଇଏ ହଉଛି ଅବଶ। କୋଉଥିରେ ନା କାର୍ଯ୍ୟତେ ହି ଅବଶ କର୍ମ ପ୍ରକୃତି ଜୈ ଗୁଣେ ହିଁ, ପ୍ରକୃତିର ଗୁଣ ଅନୁସାରେ ଆସିବ। ଏଠି ପ୍ରକୃତିର ଶବ୍ଦର ଅର୍ଥ ହଉଛି ଆମ ଅତୀତର ବାସନା। ଯୋଉ ଭଳିଆ ବାସନା, ତା ଭିତରେ ସେଇଭଳିଆ ଗୋଟେ ଭାବନା ଆସିବ। ଯେମିତି ଆମର ଗୋଟେ ସଂସ୍କାର ପଡିଯାଇଛି, ଯେମିତି 1 ତାରିଖ ହବ ସେଦିନ ସକାଳୁ ମନେ ପଡିବ ଆଜି ଆମର 7ଟାରେ କ୍ଲାସ ଅଛି, ଆଜି ଆମର 7ଟାରେ କ୍ଲାସ ଅଛି। କଣ ହେଇଗଲା ନା ବାସନା ଭାବନା କର୍ମ, ବାସନା ଭାବନା କର୍ମ। ଯାହା ଭିତରେ ବାସନା ନାହିଁ, ଯାହା ଭିତରେ ଭାବନା ନାହିଁ, ଯାହା ଭିତରେ କାମନା ନାହିଁ, ଯାହା ଭିତରେ କର୍ମ ନାହିଁ, ତାକୁ ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞ। ଟିକିଏ ପୂର୍ବରୁ ଆମେ ତାକୁ ସାରିଛେ। ବାସନା ନାହିଁ, ଭାବନା ନାହିଁ, କାମନା ନାହିଁ, କର୍ମ ନାହିଁ, ଏକୁ କୁହାଗଲା ସ୍ଥିତ ପ୍ରଜ୍ଞ। ଯାହାର ବାସନା ହଉଛି ଅଶୁଭ, ଯାହାର ଭାବନା ହଉଛି ଅଶୁଦ୍ଧ, ଯାହାର କର୍ମ ହଉଛି ଅସତ୍କର୍ମ, ସେ ହେଲା ସାଧାରଣ ବ୍ୟକ୍ତି। ଅଶୁଭ ବାସନା, ଅଶୁଦ୍ଧ ଭାବନା ଏବଂ ଅସତ୍ କର୍ମ, ତାକୁ କୁହାଗଲା ସାଧାରଣ ବ୍ୟକ୍ତି। ତା ଭାବନା ଗୁଡାକ କଣ? ଅଶୁଦ୍ଧତା, ଅସ୍ଥିରତା ଏବଂ ଅଜ୍ଞାନତା। ଯୋଉ ଭାବନାଟା ଯେତେବେଳେ ଦରକାର ସେ ଭାବନାଟା ସେତେବେଳେ ଆସିବ, ଯୋଉ ଭାବନାଟା ଯେତେବେଳେ ଦରକାର ନାହିଁ ସେତେବେଳେ ଆସିବ। ଆବଶ୍ୟକ ଭାବନା ଅଳ୍ପ ଆସେ, ଅନାବଶ୍ୟକ ଭାବନା ଅଧିକ ଆସେ। ଆରେ ଚାବିଟା କୋଉଠି ରହିଲା ମନେ ପଡିବ, ଚଷମାଟା କୋଉଠି ରହିଲା ମନେ ପଡିବନି, ଲାଇଟରଟା କୋଉଠି ରହିଲା ମନେ ପଡିବନି। ଏକୁ କୁହାଗଲା ଅଶୁଦ୍ଧତା। ଦେଖନ୍ତୁ, ଯଦି ଦିନ ଯାକ ଭିତରେ ଆପଣଙ୍କ ଭିତରେ ଏଇ ଅନାବଶ୍ୟକ ଭାବନା ଆସୁଛି, ତାହେଲେ ଏକୁ ଜାଣନ୍ତୁ ଯେ ଆପଣଙ୍କର ମନର ଅନ୍ତଃକରଣର ଅସ୍ଥିରତା। ଯଦି ଆବଶ୍ୟକ ଭାବନା ନ ଆସୁଛି, ତାକୁ କୁହାଗଲା ଅସିଦ୍ଧତା। ଦିଟା ଯାକ ଫରକଟା ବୁଝନ୍ତୁ। ଅଶୁଦ୍ଧତା କାହାକୁ କୁହାଯାଏ ଆଉ ଅସ୍ଥିରତା କାହାକୁ କୁହାଯାଏ? ଆବଶ୍ୟକ ଭାବନା ଯଦି ନ ଆସେ ତାକୁ କୁହାଗଲା ଅଶୁଦ୍ଧତା, ଅନାବଶ୍ୟକ ଭାବନା ଯଦି ଆସେ ତାକୁ କୁହାଗଲା ଅସ୍ଥିରତା। ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ଏଟା କାହାଣୀ ନୁହେଁ କି ଗଳ୍ପ ନୁହେଁ। ଥରେ ଜଣେ ବ୍ୟକ୍ତି ଗୋଟେ ବାଁ ହାତରେ ଟାବଲେଟ ଧରିଛନ୍ତି, ଡାହାଣ ହାତରେ ପାଣି ଧରିଛନ୍ତି, ସେ ଟାବଲେଟ ଟାକୁ ପିଇବେ ଏମିତି ବସିଛନ୍ତି, ଚେୟାର ଉପରେ ବସିଛନ୍ତି। ହଠାତ୍ ତାଙ୍କର ସେ ଗୋଟେ ଦାନ୍ତ ଲଗେଇଥିଲେ, ଗୋଟେ ଦାନ୍ତ ଏଠି ଲଗେଇଥିଲେ, ସେ ଦାନ୍ତଟା ଖସି ଆସିଲା। ଯେମିତି ଖସି ଆସିଲା, ତାଙ୍କ ମନରେ ଗୋଟେ ଭାବନା ଆସିଲା ଯେ ଟାବଲେଟ ଟା ପାଟିରେ ପଡିଲା, କାରଣ ଦାନ୍ତଟା ଟାବଲେଟ ଭଳିଆ। ସେ ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ। ତେଣୁ ଟାବଲେଟଟା ପାଣି ସାଥିରେ କଣ୍ଠା ପାଖକୁ ପଳେଇଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇକିରି ବାହାର କଲେ। Thank ଗଡ, ସେ କଣ୍ଠ ପାଖରେ ଥିଲା, ଏଠିକି ଯାଇପାରିଲାନି। ଚିନ୍ତା କରନ୍ତୁ, କଣ ବାହାରିଲା ନା ଦାନ୍ତ। ଭାବନା କଣ ଆସିଲା? ଭାବନା କଣ ଆସିଲା?
ନା ଟାବଲେଟ ପରେ ଟାବଲେଟ ବାଁ ହାତରେ ଧରିଛନ୍ତି, ଟାବଲେଟ ବାଁ ହାତରେ, ସେଇ ବାଁ ହାତ ଟାବଲେଟ ଧରିଛି, ସେଇ ହାତ ବାଁ ହାତ ଟାବଲେଟ ଧରିଛି। ଏଇ ଡାହାଣ ହାତ କଣ କଲା? ମାଇଣ୍ଡ କଣ କହିଲା? ପାଣି ଦରକାର, ପାଣି ଦରକାର, ଟାବଲେଟ ଆସିଲା, ପାଣି ଦରକାର। ଏ ଶରୀରର କିଛି କାମ ନାହିଁ ଆଜ୍ଞା। Follow the order of the mind. ତେଣୁ ମାଇଣ୍ଡ ଯେହେତୁ ଅର୍ଡର ଦେଲା, ସେ ପିଇଦେଲା। ଯେମିତି ପିଇଦେଲା, ଆରେ କଣ ମୁଁ ଖାଇଲି, ସେଟା ତ ଅସୁବିଧା, ଡାକ୍ତରଖାନା ନେଇକି ବାହାରିଲେ। ଏକୁ କୁହାଗଲା ଅଶୁଦ୍ଧତା। ଆବଶ୍ୟକ ଭାବ ଯଦି ସେଇଠି ଭାବନାଟା ସାଙ୍ଗେ ସାଙ୍ଗେ ଆଇଥାନ୍ତା, ଆରେ ମୋ ଦାନ୍ତଟା କଣ ବାହାରି ଆଇଲା, ଏଟା ତ ଦାନ୍ତ, ଏଟା ତ ମେଡିସିନ ନୁହେଁ, ଏକୁ କୁହାଗଲା ଅସ୍ଥିରତା। ତେଣୁ ସକାଳ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଅଶୁଦ୍ଧତା ବି ଅଛି, ଅସ୍ଥିରତା ବି ଅଛି। ତେଣୁ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ମୁଁ ସ୍ପଷ୍ଟ ଭାବରେ କହିଛି, ନିଜ ଅନ୍ତଃକରଣକୁ ନିରୀକ୍ଷଣ କର। ଯଦି ତୋ ଅନ୍ତଃକରଣରେ ଅଶୁଦ୍ଧତା ନାହିଁ, ଯଦି ତୋ ଅନ୍ତଃକରଣରେ ଅଶୁଦ୍ଧତା ନାହିଁ, ଯଦି ତୋ ଅନ୍ତଃକରଣରେ ଅସ୍ଥିରତା ନାହିଁ, ତାହେଲେ ତୁ ଜ୍ଞାନ ଯୋଗ ପାଇଁ ଫିଟ୍। ମୁଁ ତ କହିଛି ନା, ଯିଏ 60% ରଖିବ ସେ ସାଇନ୍ସ ପଢିବ, ଯିଏ ଏତିକି ରଖିବ ସେ ନମ୍ବର ଯିଏ ରଖିବ। ଆଉ ଆପଣଙ୍କର ମୋ ମୋବାଇଲ ନମ୍ବରକୁ ମେସେଜ କରିବେ ନା ଆଉ। ତେଣୁ ଯେ ନ ରଖିବ ସେ ହବନି ଯଦି ତୋ ଅନ୍ତଃକରଣ। ତେଣୁ ଆମେ ଜୀବନକୁ, ନିଜ ମନକୁ ଦେଖିବା, ଯଦି ସକାଳ ସନ୍ଧ୍ୟା ବେଳ ଭିତରେ ଆମ ଭିତରେ ଅଶୁଦ୍ଧତା ଆସୁନାହିଁ ଆଜ୍ଞା, ଆମର ସବୁଦିନ ଚାଲୁଛି ସତ୍ସଙ୍ଗ 5ଟାରୁ 5:40, ସବୁଦିନ 1.5 ବର୍ଷ ହେଲା, କରୋନା ହେଲା ଦିନୁ ଆମର ଚାଲିଛି। ଆମ ସ୍ୱାମୀଜୀ କହିଲେ ସବୁଦିନ କରନ୍ତୁ, ବର୍ତ୍ତମାନ ପରିସ୍ଥିତି ତ ଖରାପ ଅଛି, କରିବା ଯଦି ସମାଜର କାମରେ ଆସୁଛି। ଥରେ ଜଣେ ବ୍ୟକ୍ତି 6ଟା 5ଟା, ସ୍ୱାମୀଜୀ ମୁଁ ତ ଆଜି ଭୁଲିଗଲି, ଶୋଇପଇଲି, ଆଉ ମୋର ମନେ ନାହିଁ କ୍ଲାସ ଅଛି ବୋଲି। ମୁଁ କହିଲି ମୁଁ କଣ ତାହେଲେ ଭୁଲିଗଲି ବୋଲେନି କଣ ଅଶୁଦ୍ଧତା, ଅନାବଶ୍ୟକ ଭାବନା ଆସିଲାନି, ଆବଶ୍ୟକ ଭାବନା ଆସିଲାନି। ଆବଶ୍ୟକ ଭାବନା ନ ଆସିବା ହେଲା ଅଶୁଦ୍ଧତା। ଖାଇସାରିଲା ପରେ ମନେ ପଇଲା, ଏ ମୁଁ ମେଡିସିନ ଖାଇଲି। ଘରକୁ ଯାଇସାରିଲା ପରେ ମନେ ପଇଲା, ଏ ମୁଁ ଚଷମା ଆଣିନି, ଏ ମୁଁ ଚାବି ଆଣିନି। ତେଣୁ ଯଦି ଆମ ଭଗବାନ କହିଲେ, ଅର୍ଜୁନ ମୁଁ ବର୍ଗୀକରଣ କହିଛି, ଯୋଉ ଅନ୍ତଃକରଣରେ ଅଶୁଦ୍ଧତା ନାହିଁ କି ଯୋଉ ଅନ୍ତଃକରଣରେ ଅସ୍ଥିରତା ନାହିଁ, ସେଇ ଅନ୍ତଃକରଣ ପାଇଁ ସାଂଖ୍ୟ ବୁଦ୍ଧି, ସେଇ ଅନ୍ତଃକରଣ ପାଇଁ ଜ୍ଞାନ ଯୋଗ। ବେଦ ଅନୁସାରେ ଦେଖନ୍ତୁ, ବେଦରେ କୁହାଗଲା ପୂର୍ବ ମୀମାଂସା, ଉତ୍ତର ମୀମାଂସା। ପୂର୍ବ ଶବ୍ଦର ଅର୍ଥ ହେଲା ପ୍ରଥମେ, ପ୍ରଥମେ ବ୍ୟକ୍ତି କର୍ମ କରିବା ଉଚିତ, ଉତ୍ତର ମାନେ ପରେ। ତେଣୁ ଯେତେବେଳେ ଏ ଦିଟା ଜିନିଷ ପଳେଇବ, ଯେତେବେଳେ ଏ ଦିଟା ଜିନିଷ ପଳେଇବ, ତାହେଲେ ଯାଇକି ହବ। ବର୍ତ୍ତମାନ 6 ନମ୍ବର ମନ୍ତ୍ର ଦେଖନ୍ତୁ। 6 ନମ୍ବର ମନ୍ତ୍ରରେ କୁହାଯାଇଛି, ଆଚ୍ଛା ଏଇ ଦିଟା ଯାକ ଆସୁଛି କୋଉଠୁ? ଯିବ ତ ପର କଥା, ଆପଣ ଟିକେ ଆମକୁ ବୁଝାନ୍ତୁ, ଏ ଅଶୁଦ୍ଧତା ଆସୁଛି କୋଉଠୁ, ଏ ଅସ୍ଥିରତା ଆସୁଛି କୋଉଠୁ? ସେ କଥା ବର୍ତ୍ତମାନ 6 ନମ୍ବର ଶ୍ଲୋକରେ କୁହାଗଲା। ଅଶୁଦ୍ଧତା ଏବଂ ଅସ୍ଥିରତା ଆସୁଛି କୋଉଠୁ? ଏଟା କଣ ଦୁର୍ଘଟଣା ଭଳିଆ ବାହାରକୁ ଭିତରୁ ଆସୁଛି କି? ଏଟା ବାହାରୁ ଭିତରକୁ ଆଉଛି ନା ଭିତରେ ତିଆରି ହଉଛି? ଭଗବାନ ଏଠି କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂୟମ୍ୟ ୟାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଭଗବାନ କହିଲେ, ଅର୍ଜୁନ, ତୁ ପ୍ରଶ୍ନ ପଚାରୁଛୁ ମଳ ଆସୁଛି କୋଉଠୁ? ନା ମଳଟା କର୍ମ ଦ୍ଵାରା ଆସେ, କର୍ମ ଯୋଗ ଦ୍ଵାରା ମଳ ଯାଏ। ଗୋଟେ ମଳ ଆସେ କେମିତି, ମଳ ଯାଏ କେମିତି? ମନେ ପକାନ୍ତୁ ଦ୍ୱିତୀୟ ଅଧ୍ୟାୟକୁ। ମୁଁ ଟିକେ ପୂର୍ବ କଥା ମନେ ପକେଇ ଦଉଛି, ଯୋଉଟା କି ଆପଣ ବୁଝିବା ପାଇଁ ସହଜ ହବ। ଦ୍ୱିତୀୟ ଅଧ୍ୟାୟକୁ ଯେତେବେଳେ ଆମେ ଅଧ୍ୟୟନ କରିଥିଲେ, ପ୍ରଥମ ଦିନ ମୁଁ ଆପଣଙ୍କୁ ଏ କଥା କହିଥିଲି। ଦ୍ୱିତୀୟ ଅଧ୍ୟାୟକୁ ଯୋଉଦିନ ଅଧ୍ୟୟନ କରିଥିଲେ, ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି କଣ? ଭଗବତ ଗୀତାର ଉଦ୍ଦେଶ୍ୟ କଣ, ଭଗବତ ଗୀତାର ପ୍ରୟୋଜନ କଣ? ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ସହେତୁକ ସଂସାରସ୍ୟ ଅତ୍ୟନ୍ତ ଉପରମଃ ଗୀତା ଶାସ୍ତ୍ରସ୍ୟ ପରମ ପ୍ରୟୋଜନ। ଦେଖନ୍ତୁ, ଇଏ ହଉଛି ଡାଇରେକ୍ଟ ଭାଷ୍ୟକାରଙ୍କର ଭାଷ୍ୟ। ସହେତୁକ ସଂସାରସ୍ୟ ଅତ୍ୟନ୍ତ ଉପରମଃ ଗୀତା ଶାସ୍ତ୍ରସ୍ୟ ପ୍ରୟୋଜନ। ଏ ହଉଛି ଗୀତା ଶାସ୍ତ୍ରସ୍ୟ ପ୍ରୟୋଜନ। କଣ ନା ସହେତୁକ ସଂସାରସ୍ୟ, ହେତୁ ସହିତ ସଂସାରକୁ ନିବୃତ୍ତି କରିବା ଗୀତାର ହଉଛି ପ୍ରୟୋଜନ। ସୁଷୁପ୍ତି ସମୟରେ ଦୁଃଖ ପଳାଏ, କିନ୍ତୁ ଦୁଃଖର କାରଣ ଯାଏ ନାହିଁ। ତେଣୁ ଭଗବତ ଗୀତାର ପ୍ରୟୋଜନ ହଉଛି କାରଣ ସହିତ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଭଗବତ ଗୀତାର ପ୍ରୟୋଜନ ମନେ ରଖନ୍ତୁ ଆଜ୍ଞା। କାରଣ ସହିତ ଦୁଃଖ ନିବୃତ୍ତି, ଖାଲି ଦୁଃଖ ନିବୃତ୍ତି ନୁହେଁ। ଖାଲି ଦୁଃଖ ନିବୃତ୍ତି ତ ସୁଷୁପ୍ତିରେ ହେଇଯାଉଛି, ଶୋଇପଡ଼ିଲେ ତ ଦୁଃଖ ପଳଉଛି, ପୁଣି ସକାଳ ହେଲେ ମାଡି ଯାଉଛି। କେବଳ ଦୁଃଖ ନିବୃତ୍ତି ନୁହେଁ, ତାତ୍କାଳିକ ସମାଧାନ ନୁହେଁ, କାଳାନ୍ତରିକ ସମାଧାନ। ଅକାରଣ ସୁଖ ପ୍ରାପ୍ତି, ସକାରଣ ଦୁଃଖ ନିବୃତ୍ତି, ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଯୋଉ ବ୍ୟକ୍ତି ଭିତରେ ଏଇ ଦିଟା ଜିନିଷ ଅଛି, କଣ? ସକାରଣ ଦୁଃଖ ନିବୃତ୍ତି। ତେଣୁ ଭଗବାନ କହିଲେ, ଅର୍ଜୁନ, ତାହେଲେ ଦୁଃଖର କାରଣ କଣ? କାରଣ ଜାଣିଲେ ସିନା ଦୁଃଖ କାରଣ ସହିତ ନିବୃତ୍ତି ହବ। ଦୁଃଖର କାରଣ କଣ? କାମନାର ବିନାଶରେ ଦୁଃଖର ବିନାଶ, ଗୌତମ ବୁଦ୍ଧ। କିନ୍ତୁ ଭଗବାନ ଭଗବତ ଗୀତାରେ କହିନାହାନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ। ଦ୍ୱିତୀୟ ଅଧ୍ୟାୟରେ 71 ନମ୍ବର ଶ୍ଲୋକ, ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ଅର୍ଜୁନ, ଦୁଃଖ ଏକ ଦୁର୍ଘଟଣା ନୁହେଁ ଯାହା ବାହାରୁ ଭିତରକୁ ଆସେ। ଆଜ୍ଞା, ମୁଁ ତ ଠିଆ ହେଇଥିଲି, ସେ ଆସି ଗାଡି ମୋଟେ ବାଡେଇ ଦେଲା। ଆଉ ଦୁଃଖ ଏକ ଦୁର୍ଘଟଣା ନୁହେଁ ଯାହା ବାହାରୁ ଭିତରକୁ ଆସେ। ଅନ୍ୟର କଥା ଆମକୁ ବ୍ୟଥା ଦିଏନି କି ଅନ୍ୟର କଥା ଆମକୁ ଦୁଃଖ ଦିଏନି। ତାହେଲେ ଦୁଃଖ ହଉଛି କଣ ନା, ଦୁଃଖ ହଉଛି ଏକ ଘଟଣା ଯାହା ଭିତରେ ମୋ ଦ୍ଵାରା ମୁଁ ସୃଷ୍ଟି କରେ। ଦୁଃଖର କାରଣ ଗୋଟେ ଅଛି ଆଉ ଦୁଃଖର ନିମିତ୍ତ ଗୋଟେ ଅଛି। ଗୋଟେ ହେଲା କଜ ଆଉ ଗୋଟେ ହେଲା କଣ୍ଡିସନ। ଯେମିତି ଗୋଟେ ଗଛ ହବା ପାଇଁ ମଞ୍ଜିଟା ହେଲା କଜ, ଖତ ଏବଂ ସାର ହେଲା କଣ୍ଡିସନ। ଅଙ୍ଗୁର ଗଛ ବାଡିରେ ଲଗେଇଲେ ହବନି, ଭେଣ୍ଡି ଗଛ ହବ, ବାଇଗଣ ଗଛ ହବ, ଭଣ୍ଡା ଗଛ ହବ। କାହିଁକି? କଜ ଆଣ୍ଡ କଣ୍ଡିସନ, କାରଣ ଏବଂ ନିମିତ୍ତ। ଠିକ ସେହିପରି ଭାବରେ ଦୁଃଖର ଗୋଟେ କାରଣ ଅଛି, ଦୁଃଖର ଗୋଟେ ନିବୃତ୍ତି ଅଛି। ସୁଷୁପ୍ତି ସମୟରେ ଏଟା ଲୟ ହେଇଯାଏ। ସୁଷୁପ୍ତି ସମୟରେ ଏଟା ଲୟ ହେଇଯାଏ। ଭଗବାନ କହିଲେ ଲୟ ନୁହେଁ, ବିଲୟ ହେଇଯିବା ଦରକାର। ଯେତେବେଳେ ବିଲୟ ହେଇଯିବ, ଗୋଟେ ହେଲା ଲୟ ଆଉ ଗୋଟେ ହେଲା ବିଲୟ। ବିଲୟ ମାନେ ନଷ୍ଟ ହେଇଯିବ। ଯେତେବେଳେ ଏଇ ଦିଟା ଜିନିଷ ନଷ୍ଟ ହେଇଯିବ, ତେଣୁ ସୁଷୁପ୍ତି ହଉଛି ଗୋଟେ ଟ୍ରେଲର। ଭଗବାନ କହିଲେ ସୁଷୁପ୍ତିରେ ଦୁଃଖର କାରଣ ଲୟ ହେଇଯାଏ, ହେଲା ବିଲୟ ଆଉ ଗୋଟେ ହେଲା ଲୟ। ତେଣୁ କଣ ନା ଦିଟା ଜିନିଷ, ଗୋଟେ ହେଲା ଦୁଃଖର କାରଣ ଆଉ ଗୋଟେ ହେଲା ଦୁଃଖର ନିମିତ୍ତ। ଦୁଃଖର କାରଣ କଣ ନା ଅହଙ୍କାର, ଆଉ ଦୁଃଖର ନିମିତ୍ତ କଣ? ଆସକ୍ତି। ଆସକ୍ତି ହଉଛି ନିମିତ୍ତ, ଅହଙ୍କାର ହଉଛି କାରଣ। ଏ ଦିଟା ଶବ୍ଦକୁ ଆପଣ ବୁଝନ୍ତୁ। ଅନ୍ୟ ଠାରୁ ଅଲଗା ଅନୁଭବ କରିବାକୁ ଅହଙ୍କାର କୁହାଯାଏ, ଅନ୍ୟକୁ ନିଜ ଦୁଃଖ ପାଇଁ ଦାୟୀ କରିବାକୁ ଆସକ୍ତି କୁହାଯାଏ। ଫରକଟା ଦେଖନ୍ତୁ, ଅନ୍ୟ ଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର, ଅନ୍ୟକୁ ଦୁଃଖ, ମୋ ଦୁଃଖ ପାଇଁ ଅନ୍ୟକୁ ଦାୟୀ କରିବା ହଉଛି ଆସକ୍ତି। ଯାହା ପାଖରେ ଏଇ ଦିଟା ଜିନିଷ ନାହିଁ, ତା ପାଖରେ ଦୁଃଖ ନାହିଁ। ଶିଶୁର ଦୁଃଖ ନାହିଁ କି ପଶୁର ଦୁଃଖ ନାହିଁ। ଆପଣ ଗୋଟେ ପରୀକ୍ଷା କରିକି ଦେଖନ୍ତୁ, ଗୋଟେ କୁକୁରକୁ ଆପଣ ବାଡିରେ ବାଡାନ୍ତୁ, ପୁଣି ସେଇ କୁକୁରକୁ ସନ୍ଧ୍ୟା ବେଳକୁ ଖାଦ୍ୟ ଦେଖେଇକିରି ଡାକନ୍ତୁ, ସେ କୁକୁର ଆସିବ। କାହିଁକି ନା କୁକୁର କେବେ ଫିଲ୍ କରେନି hurt. Dog never feel hurt. ଗୋଟେ ଶିଶୁକୁ ସକାଳେ ଆପଣ ଚାପୁଡ଼ାଟେ ମାରନ୍ତୁ, ସନ୍ଧ୍ୟା ବେଳୁ ତାକୁ ଗୋଟେ ଚକୋଲେଟ ଦେଖିକି ଡାକନ୍ତୁ, ସେ ଆସିବ। କିନ୍ତୁ ଗୋଟେ ମଣିଷକୁ ଆପଣ ଚାପୁଡ଼ା ମାରନ୍ତୁ ନାହିଁ, ଖାଲି କୁହନ୍ତୁ ଚାପୁଡ଼ାଟେ ମାରିଦେବି, ଏତିକି। ଖାଲି ମାରନ୍ତୁନି, ଉଚାନ୍ତୁ, ମାରିଦେବି, ଗାଲ ପାଖକୁ ନିଅନ୍ତୁ, ମାରନ୍ତୁ ନାହିଁ। ଦେଖିବ ସନ୍ଧ୍ୟାବେଳୁ ସେ ଆପଣଙ୍କ ସାଙ୍ଗରେ କଥା ହବ ନାହିଁ। Man feel hurt, man feel guilt. ଦେଖନ୍ତୁ ଦିଟା ଜିନିଷ। Live your life hurt free life and guilt free life. Hurt free life and guilt free life. Hurt free life କଣ, ଗିଲ୍ଟ ଫ୍ରି ନାହିଁ କଣ? ଏଭଳିଆ କଥା କୁହନ୍ତୁ ଯେମିତି କଥା କହିସାରିଲା ପରେ ଆମକୁ ପଶ୍ଚାତାପ କରିବାକୁ ପଡିବନି କି ପ୍ରାୟଶ୍ଚିତ କରିବାକୁ ପଡିବ। ହେ ମା, କାହିଁକି ମୁଁ କହିଲି? ଆରେ ତୁ କହୁଥିଲୁ କାହିଁକି, ପସ୍ତଉତୁ କାହିଁକି? ଜୀବନରେ ପଶ୍ଚାତାପର ସ୍ଥାନ ନାହିଁ, ପ୍ରାୟଶ୍ଚିତର ସ୍ଥାନ ଅଛି, ପଶ୍ଚାତାପର ସ୍ଥାନ ନାହିଁ। କାରଣ ପଶ୍ଚାତାପ କଲେ ଭୁଲ ଆଉ ଥରେ ହେଇପାରେ, କିନ୍ତୁ ପ୍ରାୟଶ୍ଚିତରେ ଭୁଲ ହେଇଯାଏ।
ତେଣୁ ଏଭଳି ଭାବରେ ବଞ୍ଚିବା, ଏଭଳିଆ କଥା ଆମେ କହିବା ଯେମିତି ଆମେ ପଶ୍ଚାତାପ କରିବାନି କି ପ୍ରାୟଶ୍ଚିତ କରିବାନି। ତେଣୁ ଏଠି ଭଗବାନ କହୁଛନ୍ତି, ଅର୍ଜୁନ, ମଳ ପାଇଁ ଦାୟୀ ହଉଛି କର୍ମ। ଆଉ କର୍ମ ପାଇଁ ଦାୟୀ କିଏ ନା ଦେଖେ, ଏଇମାନେ ହେଲେ ଚୋର। ମିଥ୍ୟାଚାର ସ ଉଚ୍ୟତେ। ସେମାନେ ହେଲେ ମିଥ୍ୟାଚାର। କିଏ ମିଥ୍ୟାଚାର ନା ଯାହାର ଶରୀର ସ୍ଥିର ଆଉ ମନ ଅସ୍ଥିର, ସେ ହଉଛି ମିଥ୍ୟାଚାର। ଡେଫିନେସନ, ମନ ଯାହାର ସ୍ଥିର, ଶରୀର ଯାହାର ସ୍ଥିର, ତାକୁ ମିଥ୍ୟାଚାର କୁହାଯାଏ। ସଦାଚାର କାହାକୁ କୁହାଯାଏ ନା ସଦାଚାର ତାହାକୁ କୁହାଯାଏ ମନ ସ୍ଥିର, ଶରୀର ଅସ୍ଥିର। ଶରୀର କାମ କରୁଛି କିନ୍ତୁ ମନ ତାର, ମନ ସ୍ଥିର, ଶରୀର ଅସ୍ଥିର, ସଦାଚାର। ମନ ସ୍ଥିର, ଶରୀର ସ୍ଥିର, ଦେଖନ୍ତୁ ଫରକଟା କଣ? କର୍ମେନ୍ଦ୍ରିୟାଣି ସଂୟମ୍ୟ, ଶରୀରଟା ସ୍ଥିର। ମନସା ସ୍ମରନ୍, ମନଟା ଅସ୍ଥିର। କଣ ମନଟା ସ୍ମରଣ କରୁଛି? ଘଟି ଯାଇଥିବା ଘଟଣାକୁ ମନେ ପକଉଛି, ଘଟି ନଥିବା ଘଟଣାକୁ। ମନର କାମ ହେଲା ଆଜ୍ଞା ଦିଟା, ଅତୀତକୁ ସ୍ମରଣ କରି ଭବିଷ୍ୟତକୁ କଳ୍ପନା କରି ବର୍ତ୍ତମାନରେ ବ୍ୟସ୍ତ ଏବଂ ବିବ୍ରତ ହବା ହଉଛି ମନର କାମ। ଅତୀତକୁ ସ୍ମରଣ କରି ଭବିଷ୍ୟତର କଳ୍ପନା କରି ବର୍ତ୍ତମାନରେ ବ୍ୟସ୍ତ ଏବଂ ବିବ୍ରତ ହବା। Memory of the past, worry of the future. Never live your life by pressure of the past memory. ଭଗବାନ କହିଲେ, ଏଇଭଳିଆ ଯଦି ତୁ ଜୀବନ ଯାପନ କରିବୁ, ଜୀବନରେ ତୋର ଅଶୁଦ୍ଧତା ବଢିବ, ଅଶୁଦ୍ଧତା ବଢିବ। କିନ୍ତୁ ଗୋଟେ ଡ୍ରେସ ପିନ୍ଧିଛୁ, ମୁଁ ସଜାଗ ହେଇକିରି ବସିବି, ଯେମିତି ସଫା ରଖିବି। ତେଣୁ ଜୀବନରେ ସଫା ରଖିବା ବି ଦରକାର, ସଫା କରିବା ବି ଦରକାର। ତେଣୁ ମନଟାକୁ ସଫା ରଖିବା ବି ଦରକାର ଏବଂ ମନଟାକୁ ସଫା କରିବା ଦରକାର। କଣ? ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଆସନ୍ତାକାଲି ଏ ଶ୍ଲୋକ ଉପରେ ଆଉ ଟିକେ ବିଚାର କରିବା। ତାପରେ 7 ନମ୍ବର ଶ୍ଲୋକରେ ଭଗବାନ ୟାର ବିପରୀତ କଥା କହୁଛନ୍ତି ଯେ ମିଥ୍ୟାଚାର କଣ ହେଲା 6 ନମ୍ବର। 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସଦାଚାର କଣ। ୟସ୍ତୁନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ। ଏଠି ସଦାଚାର କଥା କହୁଛନ୍ତି। ଏଠି ପ୍ରଶ୍ନର ଉତ୍ତର ସରିଗଲା। 8 ନମ୍ବର ଶ୍ଲୋକରୁ ଭଗବାନ ଅର୍ଜୁନର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦଉଛନ୍ତି। ଦ୍ୱିତୀୟ ପ୍ରଶ୍ନ କଣ? ଏକಂ ବଦ ନିଶ୍ଚିତಂ ବଦ। ଆପଣ ଗୋଟିଏ କଥା କୁହନ୍ତୁ, ଦିଟା କଥା କହିଲେ ହବ। ତେଣୁ 8 ନମ୍ବର 19 ଦ୍ୱିତୀୟ ପ୍ରଶ୍ନର ଉତ୍ତର। ପୁରା କର୍ମଯୋଗର ଉପଦେଶ 19 ନମ୍ବରରେ ସରିଯାଇଛି। 19 ନମ୍ବର ଶ୍ଲୋକରେ କର୍ମଯୋଗ ଶେଷ। ତେଣୁ ଆସନ୍ତାକାଲି ଆମେ 5 ନମ୍ବର ଏବଂ 6 ନମ୍ବର ଶ୍ଲୋକ ଉପରେ ଆଲୋଚନା କରିବା।